ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ ଖବର ଯାହା ଆସି ପହଞ୍ଚୁଛି, ହାତ ଧରିଛନ୍ତି ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ତେବେ ଦେବାଶିଷ ନାୟକ ପ୍ରଥମେ ବିଜେଡିରେ ରହିଥିଲେ, ତାହାପରେ ସେ ବିଜେପିରେ ମିଶିଥିଲେ ଏବଂ ଏବେ ସେ କଂଗ୍ରେସରେ ମିଶିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡି ହେଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ଦେବାଶିଷ କଂଗ୍ରେସରେ ମିଶିବା ପରେ କଣ ରହିଛି ତାଙ୍କ ପ୍ରତିକ୍ରିୟା ଏବଂ କଣ ରହିବ ତାଙ୍କର ଆଗାମୀ ପଦକ୍ଷେପ? ପ୍ରିୟକାନ୍ତ।
ନିଶ୍ଚିତ ରୂପେ ସନ୍ଧ୍ୟା, ଆପଣ ଦେଖୁଥିବେ ଯେଉଁଭଳି ଭାବେ ଯୋଉ ସସ୍ପେନ୍ସ ରହିଥିଲା ଯେ ବରୀରେ କାହାକୁ ଦିଆଯିବ ଟିକେଟ, ଏବଂ ପ୍ରଥମେ ବିଜେଡି ଘୋଷଣା କରିଥିଲା, ପରବର୍ତ୍ତୀ ସମୟରେ ବିଜେପି ମଧ୍ୟ ଘୋଷଣା କରିଥିଲା ଏବଂ ଯୋଉ କଂଗ୍ରେସର ରହିଥିଲା, କଂଗ୍ରେସ ମଧ୍ୟ ଘୋଷଣା କରିସାରିଛି। ଏହାରି ଭିତରେ କୋଉଠି ନା କୋଉଠି ଦେବାଶିଷ ନାୟକଙ୍କ କଥା ଯଦି ଆଲୋଚନାକୁ ନେବା, ତେବେ ପ୍ରଥମେ ବିଜେଡି ରହିଥିଲେ, ବିଜେଡିର ଅସନ୍ତୁଷ୍ଟ ହୋଇକି ଟିକେଟ ନ ପାଇଥିଲେ, ତାପରେ ବିଜେପିକୁ ଡେଇଁଥିଲେ ଏବଂ ବିଜେପିରେ ଯେତେବେଳେ ଥିଲେ ବହୁତ ଦିନ ଧରି ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ବିଜେପିରୁ ଟିକେଟ ନ ମିଳିବା ପରେ ବରୀରୁ ଯିଏ ଥିଲେ ଯାଜପୁରର, ସେ ମଧ୍ୟ ଆଜି ଟିକେଟ ପାଇଁ ଛାଡିଛନ୍ତି। ଦେବାଶିଷ ନାୟକ ଛାଡିକି କଂଗ୍ରେସରେ ମିଶିଛନ୍ତି ଏବଂ ବିଗତ ଦିନରେ ବହୁତ ଆଲୋଚନା ହଉଥିଲା, ଯେତେବେଳେ ଘୋଷଣା ଗୋଟେ ପରେ ଗୋଟେ ଘୋଷଣା ଚାଲିଥିଲା, ତାପରେ କୋଉଠି ନା କୋଉଠି ଦେବାଶିଷ ନାୟକଙ୍କୁ କୋଉଠୁ ମିଳିବ ଟିକେଟ ବୋଲି ସସ୍ପେନ୍ସ ଭିତରେ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତିନୋଟି ଦଳ ଡିକ୍ଲାରେସନ କରିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସ୍ୱାଧୀନରୁ ଲଢିବେ ନେଇକି ଚର୍ଚ୍ଚା ହଉଥିଲା, କିନ୍ତୁ ତାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିଛି। କୋଉଠି ନା କୋଉଠି କଂଗ୍ରେସର ବରୀ ପାଇଁ, ଯାଜପୁର ବରୀ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲେ ମଧ୍ୟ କୋଉଠି ନା କୋଉଠି ଆଜି ସ୍ୱାଧୀନରେ ନ ମିଶିକି ବା ସ୍ୱାଧୀନରେ ନ ଲଢିକି ଆଜି କଂଗ୍ରେସରେ ମିଶିଛନ୍ତି ଦେବାଶିଷ ନାୟକ। ଏବଂ ଏଥିରେ ପ୍ରଭାରୀ ରହିଥିଲେ ଅଜୟ କୁମାର ମଧ୍ୟ ରହିଥିଲେ, ନିରଞ୍ଜନ ପଟ୍ଟନାୟକ ରହିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ଏବେ ଟିକେଟ ମିଳୁ କି ନ ମିଳୁ, ସେ କଂଗ୍ରେସରେ ବଞ୍ଚିବେ ମରିବେ ବୋଲି କହିଛନ୍ତି। ଏବଂ
ତେବେ କଂଗ୍ରେସ ଆରତୀ ଦେଓଙ୍କୁ ବରୀରୁ ପ୍ରାର୍ଥୀ କରାଇ ସାରିଛି, କିନ୍ତୁ ଦେବାଶିଷଙ୍କ ଧରିବା ପରେ କିଛି ପରିବର୍ତ୍ତନ ହୋଇପାରେ କି?
ଦେଖନ୍ତୁ, ଆରତୀ ନିହାତି ରୂପେ ଯୋଉ କଥା ଆପଣ କହୁଛନ୍ତି, ଆରତୀଙ୍କୁ ଟିକେଟ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଏ ବର୍ଷ 2024ରେ ଆପଣ ଯଦି ଦେଖିବେ ଅନେକ କନ୍ଦଳ ସୃଷ୍ଟି ହଉଛି, ଅନ୍ତଃକନ୍ଦଳ ସୃଷ୍ଟି ହଉଛି।
କଟିପାରେ କି?
କେବଳ କଂଗ୍ରେସ ନୁହଁ, ବିଜେଡି ବିଜେପିରେ ମଧ୍ୟ ଏ କଥା ଉଠୁଛି। ଆପଣ ଦେଖୁଥିବେ କୋଉଠି ନା କୋଉଠି ରାତି ଅଧିଆ ଟିକେଟ ଦିଆଯାଉଛି ଏବଂ ସକାଳେ ତାର ଟିକେଟକୁ କଟାଯାଉଛି। ଏଭଳି କ୍ଷେତ୍ରରେ ହୁଏତ ଦେବାଶିଷଙ୍କ ପାଖରେ ଏଇ ପର୍ଯ୍ୟାୟକ୍ରମେ ଲାଗିଯାଇପାରେ, କେତେବେଳେ ତାଙ୍କ ଟିକେଟ କଟାଯାଇକି ଦେବାଶିଷଙ୍କୁ ମିଳିଯାଇପାରେ, କିଛି କହି ହଉନି। ଏବଂ ନିଶ୍ଚିତ ରୂପେ ଦେଖୁଥିବେ ଯୋଉଭଳି ଭାବେ ସେ ଟିକେଟ ପାଇଛନ୍ତି ଏବଂ ସବୁଠାରୁ ବଡ କଥା ହଉଛି ସେ ନିର୍ବାଚନ ଲଢିବେ ନ ଲଢିବେ ତାହା ଦଳ କହିବ, କିନ୍ତୁ ସେ ବରୀ ଅଞ୍ଚଳର ସେବା କରିବେ ବୋଲି କହିଛନ୍ତି।